ମାଘରେ ଉଭା ହେଲାଣି ଶୀତ। ମାଘ ମାସ ଶେଷ ନ ହେଉଣୁ ଏବେ ଖରାଦିନ ଆରମ୍ଭ ହେଲାଣି। ଦିନରେ ଅସମ୍ଭାଳ ହେଲାଣି ଖରା। ଦିନ ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଜନସାଧାରଣ ମଧ୍ୟ ହନ୍ତସନ୍ତ ହେବାରେ ଲାଗିଛନ୍ତି। ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 36 ଡିଗ୍ରୀ ସେଲସିୟସ ପାର କଲାଣି। ଗତକାଲି ଟିଟିଲାଗଡ଼ ଓ ଭବାନୀପାଟଣାରେ ସର୍ବୋଚ୍ଚ ତାପମାତ୍ରା 36.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିପରି ବଲାଙ୍ଗୀରରେ 35.9 ଡିଗ୍ରୀ ଓ ଝାରସୁଗୁଡ଼ାରେ 35.4 ଡିଗ୍ରୀ ତାପମାତ୍ରା ରହିଛି। ଚଳିତ ମାସ ଶେଷ ସୁଦ୍ଧା ପାରଦ 40 ଡିଗ୍ରୀ ଛୁଇଁବ ବୋଲି ଅନୁମାନ କରାଯାଉଛି। ମଝିରେ ମଝିରେ ଆକାଶ ମେଘୁଆ ରହିପାରେ ବୋଲି ସୂଚନା ମିଳିଛି। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ରାଜ୍ୟର ତାପମାତ୍ରା ଦିନ ତାପମାତ୍ରାଠାରୁ ସ୍ୱାଭାବିକ ରହିଛି। ଆସନ୍ତା 24 ତାରିଖରୁ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ରାଜ୍ୟର ଅଧିକାଂଶ ଜିଲ୍ଲାର ଦିନର ତାପମାତ୍ରା 36ରୁ 37 ଡିଗ୍ରୀ ରହିଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ରାତି ତାପମାତ୍ରା 2 କି 3 ଡିଗ୍ରୀ ବଢ଼ିପାରେ ବୋଲି ସୂଚନା ରହିଛି, ଯାହା ପ୍ରଭାବରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଆସନ୍ତା 22 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାରେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ ଆସନ୍ତା 23 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ମାଘ ମାସ ଶେଷରେ ଏତେ ଅସହ୍ୟ ତାତି ହେଲାଣି, ବୈଶାଖ ଓ ଜ୍ୟେଷ୍ଠ ମାସରେ ଲୋକ କିଭଳି ଭାବରେ ନିଜ ଜୀବନଯାପନ କରିବେ, ତାହା ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।